ତପସ୍ୟା ଭଙ୍ଗ ହୋଇଯିବା ଡରରେ ସେ ତମ ଜେଜେବାପାଙ୍କୁ ଯିବାକୁ ଦେଲେ। ଡାହାଣୀର କଟା ଚୁଟି ନେଇକି ଜେଜେବାପା ଘରକୁ ଆସିଲେ। ଆଉ କିଛି ତନ୍ତ୍ର ମନ୍ତ୍ରର ଜିନିଷ ନେଇକି ସେ ତୁରନ୍ତ ବିଲ ଆଡ଼େ ଚାଲିଗଲେ। ସେଦିନ ରାତିରେ ବାପା ତାଙ୍କ ଗୁରୁ କହିଥିବା ଅନୁସାରେ ତନ୍ତ୍ର ମନ୍ତ୍ର କରି ଏକ ବାକ୍ସରେ ସେ ଚୁଟିକୁ ରଖିଦେଲେ ଆଉ ବାକ୍ସକୁ ବନ୍ଦ କରିଦେଲେ। ଏହାପରେ ରକ୍ତର କିଛି ବୁନ୍ଦା ସେ ବାକ୍ସରେ ପକେଇଲେ। ତାପରେ ସେ ବିଲରେ ଗାତ ଖୋଳି ସେ ବାକ୍ସକୁ ସେଠି ପୋତିଦେଲେ। ଡାହାଣୀର ଶକ୍ତି ବେଶୀ କରି ସେ ଚୁଟିରେ ହିଁ ରହିଥାଏ। ଯାହା ପାଖରେ ସେ ଚୁଟି ଥାଏ, ଡାହାଣୀ ତା ଗୋଲାମ ହୋଇଯାଏ। ବାପା ସେ ବାକ୍ସକୁ ମନ୍ତ୍ର କରିଦେଇଥିଲେ। ଡାହାଣୀ ଚାହିଁକି ବି କିଛି କରିପାରୁନଥିଲା। ବାପାକୁ ତ ଯେମିତି ତନ୍ତ୍ର ମନ୍ତ୍ରର ସିଦ୍ଧି ମିଳିଯାଇଥିଲା, ସେ ଅମାବାସ୍ୟା ରାତ୍ରିରେ ତନ୍ତ୍ର ମନ୍ତ୍ର କରି ଯାହା ମାଗୁଥିଲା ତାକୁ ମିଳିଯାଉଥିଲା। ଆମ ଘରେ ଆଗରୁ ଯେତେ ଧନ ନଥିଲା, ତାଠୁ ଅଧିକ ଧନଧାନୀ ହୋଇଯାଇଥିଲା। ଏସବୁ କରିକି ବାପା କିଛି ଅଜବ ବ୍ୟବହାର କରିବାକୁ ଲାଗିଲେ। ତାଙ୍କ ମୁହଁରେ କିଛି ଅଜବ ଦେଖାଯାଉଥିଲା। ତାଙ୍କ ଆଚାର ବ୍ୟବହାର, ଚାଲିଚଳଣି କିଛି ଠିକ ଲାଗୁନଥିଲା। ଗୋଟେ ଦିନ ରାତିରେ ବାପା ଘରୁ ବାହାରିଗଲେ, ଆଉ କେବେ ଫେରିଲେନି। ଜାଣି କେତେ ଦିନ ତମ ବାପା ତାଙ୍କୁ ଖୋଜିଲେ। ଯେତେବେଳେ ତାକୁ ପାଇଲେନି, ସମସ୍ତେ ତାଙ୍କୁ ମୃତ୍ୟୁ ବୋଲି ମାନିନେଲେ। ତମ ଜେଜେବାପା ଛଡ଼ା ଆଉ କେହି ଜାଣିନଥିଲେ କି ସେ ଚୁଟି ସେ କୋଉଠି ଲୁଚେଇଛନ୍ତି। ତମ ବାପା ବି ନାହିଁ। ବାପା ଗଲା ପରେ ସବୁ ଶାନ୍ତ ପଡ଼ିଯାଇଥିଲା। ଜେଜେବାପା ଗଲା ପରେ 2-3 ବର୍ଷ ପରେ ତମ ବାପା କିଛି କାମରେ ଅଧରାତିରେ ଆସୁଥିଲେ। ତାଙ୍କ ପାଖରେ ଗୋଟେ କାର ଥିଲା। ଜଙ୍ଗଲ ରାସ୍ତାରେ ଆସୁଥିବା ବେଳେ ହଠାତ୍ ତାଙ୍କ କାର ଖରାପ ହୋଇଗଲା। ସେ କାରରୁ ଓହ୍ଲେଇ ଠିଆ ହୋଇଗଲେ। ସେ ସମୟରେ ଚୋରି ନାରୀ କିଛି ହଉନଥିଲା। ସେ କାରକୁ ସେଠି ଛାଡ଼ି ଦେଇ ପାଦରେ ଚାଲି ଚାଲି ଘରକୁ ଆସୁଥିଲେ। କିଛି ଦୂର ଆସିଲା ପରେ ତାଙ୍କୁ ଗୋଟେ ଝିଅର କାନ୍ଦିବାର ଆବାଜ ଆସିଲା। ଏତେ ରାତିରେ ସୁନସାନ ଜଙ୍ଗଲରେ ଝିଅର କାନ୍ଦିବାର ଆବାଜ ଶୁଣିକି ତମ ବାପାଙ୍କୁ ଲାଗିଲା କି କୋଉ ଝିଅ ବୋଧେ ଅସୁବିଧାରେ ଅଛି। ସେ ଆବାଜର ପିଛା କରି ଦୌଡ଼ିଲେ। ଦେଖିଲା ବେଳକୁ ଗୋଟେ ସୁନ୍ଦରୀ ନାରୀଟିଏ ଦେଖିବାକୁ ପାଇଲେ। କେଜାଣି ସେ ନାରୀ କ'ଣ ଯାଦୁ କଲା, ତମ ବାପା ତାଙ୍କୁ ଘରକୁ ନେଇ ଆସିଲେ। ସେ ନାରୀଟି ବହୁତ ସୁନ୍ଦର ଥିଲା। ଯିଏ ବି ତାକୁ ଦେଖେ, ଦେଖିକି ହିଁ ରହିଯାଏ। ଏମିତି ରୂପରଙ୍ଗ ଥିଲା କି ଅପ୍ସରା ବି ଲାଜେଇ ଯିବ। ସେ ଜିଦ୍ କରି ବସିଥିଲେ କି ସେ ନାରୀ ସାଙ୍ଗରେ ହିଁ ସେ ରହିବେ। ଘରେ ଛୋଟ ବଡ଼ କାହାର କଥା ବି ସେ ଶୁଣିବା ଉପରେ ନଥିଲେ। ଆଉ ସେ ନାରୀ ଯେମିତିକି ତା ମୁହଁରେ ତାଲା ଲାଗିଥିଲା। ଯଦି କିଛି ତାଙ୍କୁ ପଚରାଯାଏ ତ ସେ ପାଟିରେ ଲୁଗା ଦେଇ କାନ୍ଦିବାକୁ ଲାଗେ। ସେଦିନ ଅଭି ତାଙ୍କ ମଥାରେ ସିନ୍ଦୁର ଦେଇ ତାଙ୍କୁ ସ୍ତ୍ରୀ ବୋଲି ମାନିନେଲେ। ଅଭି ବାହା ହୋଇସାରିଥିଲେ। ସେଦିନ ମୁଁ ତାଙ୍କ ପାଖରେ ବହୁତ କାନ୍ଦିଲି। ହେଲେ ସେ ଯେମିତିକି ପଥର ହୋଇଯାଇଥିଲା, ତାଙ୍କୁ କିଛି ଫରକ ପଡ଼ୁନଥିଲା। ସେ ନାରୀ ଅଭି ସହିତ ଗୋଟେ ରୁମରେ ରହିଲେ। ମୁଁ ତ ସେଦିନ ରାଗିକି ଘର ଛାଡ଼ି ଯିବାକୁ ବସିଥିଲି, କିନ୍ତୁ ତମ ଜେଜେମା ମୋତେ ଯିବାକୁ ଦେଲେନି। କିଛି ଦିନ ଗଲା ପରେ ମୋତେ ଜଣା ପଡ଼ିଲା କି ମୁଁ ଗର୍ଭବତୀ ଅଛି। ତମର ଜନ୍ମର କିଛି ଦିନ ପରେ ମା ଘରେ କିଛି ପୂଜା ରଖିଥିଲେ। ଯାହା କିଛି ବି ଘରେ ହଉଥିଲା, ମାଙ୍କୁ ଡରଉଥିଲା। ପ୍ରଥମେ ଜେଜେବାପା ତମର ତାନ୍ତ୍ରିକ ବନିଯିବା, ଆଉ କୁଆଡ଼େ ଚାଲିଯିବା, ତାପରେ ଅଭିର ଦ୍ୱିତୀୟ ବିବାହ କରିବା, ଆଉ ବିବାହ ପରେ ଅଜବ ବ୍ୟବହାର କରିବା, ଆଉ ସେ କାହାକୁ ନ ଚିହ୍ନିବା। ମୋତେ ଆଉ ମୋର ଦୁଃଖ ସହି ହଉନଥିଲା। ମୁଁ ଭାବିଲି କି ଯଦି ମୁଁ ଅଭିକୁ କ୍ଷମା କରିଦେବି ତ ମା ତା ସହ କଥା ହେବ। ସେଦିନ ପୂଜା ପାଇଁ ସେ ଦୁଇ ଜଣଙ୍କୁ ନିମନ୍ତ୍ରଣ ଦେଇତେ ଗଲି। ରୁମରେ ପହଞ୍ଚି ସେଠାକାର ଘଟଣା ଦେଖି ମୋ ଦେହ ଥଣ୍ଡା ପଡ଼ିଯାଇଥିଲା। ସେ ନାରୀ କେଜାଣି କ'ଣ ତନ୍ତ୍ର ମନ୍ତ୍ର କରୁଥିଲା। ଅଭି ଭୂଇଁରେ ଅଚେତ ହୋଇ ପଡ଼ିଥିଲା। ଅଭିର ମୁଣ୍ଡରେ ସିନ୍ଦୁର, ନଡ଼ିଆ, କେଜାଣି ଆଉ କ'ଣ କ'ଣ ଥିଲା। ତାଙ୍କ ମଥାରେ ସିନ୍ଦୁର ଲାଗିଥିଲା ଆଉ ହାତ ଦୁଇଟି ବନ୍ଧା ହୋଇଥିଲା। ସେ ରୁମଟି ପୁରା ଧୂଆଁ ହୋଇଯାଇଥିଲା। ସେ ଘଟଣା ଦେଖିକି ମୁଁ ଚିଲେଇକି ଦୌଡ଼ିଲି। ସେ ନାରୀ ବି ମୋ ପଛରେ ଦୌଡ଼ି ଦୌଡ଼ି ଆସୁଥାଏ। କିନ୍ତୁ ପ୍ରଥମ ଥର ମୁଁ ଦେଖିଲି କି ତା ପାଦ ଆମ ପାଦ ପରି ନଥିଲା।
କେମିତି ପାଦ ଥିଲା ତାର, କୁହ ନା ମା, କ'ଣ ଦେଖିଲ?
ଓଲଟା ପାଦ ଥିଲା ତାର। ସେ ନାରୀ ନୁହେଁ, ସେ ଗୋଟେ ଡାହାଣୀ ଥିଲା। ସେ ଆମର ପୁରା ଘରକୁ ବର୍ବାଦ କରିଦେଲା।